ଜନଗଣନାକୁ ନେଇ ପ୍ରଶ୍ନ ପଚାରିଲେ କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ। ଧୈର୍ଯ୍ୟ ଧରି ରହିବା ପାଇଁ କହିଲେ ଅଧ୍ୟକ୍ଷ। ତେବେ ବର୍ତ୍ତମାନ ବଜେଟ୍ ଅଧିବେଶନ ଚାଲିଥିବା ବେଳେ ପ୍ରତିଦିନ ସରଗରମ ହେଉଛି ଗୃହ। ଗୃହରେ ପ୍ରତି ଉତ୍ତର ରଖୁଛନ୍ତି ଶାସକ ଦଳର ସଦସ୍ୟ। ଆଉ ଏହାରି ଭିତରେ କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ ସରକାର କେବେ ଜନଗଣନା କରିବେ ବୋଲି ପ୍ରଶ୍ନ କରିଥିଲେ। ଆଉ କହିଥିଲେ, 4 ବର୍ଷ ବିତିଗଲାଣି, ଜନଗଣନା ହେଉନଥିବା କାରଣରୁ ଲୋକମାନେ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ଫାଇଦା ନେଇପାରୁନାହାନ୍ତି। ତେବେ ଏହି ଘଟଣା ପରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନକର କହିଛନ୍ତି ଯେ ଆମେ ଜନତାଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇନାହାନ୍ତି, ବରଂ ପରୋକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ତେଣୁ ଯେଉଁ ସଦସ୍ୟ ଏଠାରେ ବକ୍ତବ୍ୟ ରଖୁଛନ୍ତି, ଆମକୁ ଧୈର୍ଯ୍ୟର ସହ ଶୁଣିବାକୁ ପଡ଼ିବ। ଅଯଥାରେ ହୋହାଲ୍ଲା କରି ସମୟ ନଷ୍ଟ ନ କରନ୍ତୁ। ତେବେ ଅଧ୍ୟକ୍ଷ ଏମିତି କାହିଁକି କହିଲେ, ତାହାକୁ ନେଇ ମଧ୍ୟ ଏବେ ଜୋରଦାର ଚର୍ଚ୍ଚା ହେଉଛି। ତେବେ ରାଜ୍ୟସଭାରେ ଜନଗଣନା ସମ୍ପର୍କରେ ସୋନିଆ କହିଛନ୍ତି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଗ୍ରାମୀଣ ଅଞ୍ଚଳରେ 75% ଓ ସହରାଞ୍ଚଳରେ 50% ହିତାଧିକାରୀ ଖାଦ୍ୟ ଶସ୍ୟ ପାଇବାକୁ ଯୋଗ୍ୟ। ହେଲେ 2011 ଜନଗଣନା ଅନୁସାରେ ହିଁ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେଉଛି। କିନ୍ତୁ ଅତି ଦୁଃଖର ସହ କହିବାକୁ ପଡୁଛି ଯେ 4 ବର୍ଷ ହେଲାଣି ଜନଗଣନା ହୋଇପାରିନାହିଁ। ତେବେ ନିର୍ଦ୍ଧାରିତ ସମୟରେ ଜନଗଣନା ହେଲେ ଲୋକମାନେ ସରକାରଙ୍କ ସବୁ ଯୋଜନାର ଲାଭ ପାଇପାରିବେ। କିନ୍ତୁ କାହିଁକି ଏଯାଏଁ ଜନଗଣନା ହେଲା ନାହିଁ, ସେ ନେଇ ସରକାର ସ୍ପଷ୍ଟ କରିବା ଦରକାର। ଯେହେତୁ ଜନଗଣନା ହୋଇପାରି ନାହିଁ, ତେଣୁ ଜନତା ମୌଳିକ ସୁବିଧା ବଞ୍ଚିତ ହେଉଛନ୍ତି ବୋଲି ସନ୍ଦେହ ନାହିଁ ବୋଲି କହିଛନ୍ତି ସୋନିଆ ଗାନ୍ଧୀ। କିନ୍ତୁ ଏହି କଥାରେ ବିରକ୍ତି ପ୍ରକାଶ କରିଛନ୍ତି ଅଧ୍ୟକ୍ଷ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।